ମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ସୋମବାର ଆଉ ଏବେ ଟାଇମ୍ ହେଇଛି 11:15। ଆଉ ମୁଁ ବାବାକୁ ନେଇକି ଆସିଛି ମେଡ଼ିକାଲ। ତାର ଅସୁବିଧା ହେଇଛି ଯେ ତା ମୁହଁ ସାରା ସବୁ କ'ଣ ସବୁ ବାହାରି ପଡ଼ୁଛି, ଆଉ ଏଇଟା ସବୁ ଶୀତ ଦିନର ଇନଫେକ୍ସନ୍ କି କ'ଣ ସବୁ ଏମିତି ବାହାରି ପଡ଼ୁଛି ସବୁ ମୁହଁ ସାରା। ଆଉ ସେଥିପାଇଁ ଦେଖେଇତେ ତାକୁ ଆଣିଛି। ଆଉ ଭିଡ଼ିଓ ବି ବହୁତ ଦିନ ପରେ ଅପଲୋଡ଼ ହେଉଛି। ଆଉ ଏକୁ ବି ଥଣ୍ଡା ଜ୍ୱର ହେଇଯାଇଛି ପୁରା, ମାନେ ଟୋଟାଲ କମୁନି। ଆଉ ଏଇ କିଛି ଦିନ ତଳେ ଆସିଥିଲି ମେଡ଼ିକାଲ ତାକୁ ନେଇକି, ପୁଣି ଦେଖିଲା ବେଳକୁ ମୁହଁରେ କ'ଣ ବାହାରି ପଡ଼ିଲାଣି। ଟିକେ ବଦମାସ ହେଉଛୁ, ଟିକେ ବସୁଛୁ ବି। ବାବା, ତ କ'ଣ ହେଇଛି ତୋ ମୁହଁରେ ସବୁ? ଦେଖିଆ ତୋ ମୁହଁଟା। ଏସବୁ ତା ମୁହଁରେ ସବୁ କ'ଣ ବାହାରିଛି। ଆଉ ଏବେ ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିଲା ବେଳକୁ 11:30 12ଟା ହେଇଯିବ। ତ ମୁଁ ଏକୁ ବୁଲେଇତେ ନେଇ ଆସିଥିଲି, ଇଏ ତାର ଗୋଟେ ଜାଗାରେ ଥୟ ଧରିବା ପାଇଁ ନାରାଜ। ଆଉ ସେଥିଲାଗି ମୁଁ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା କୁଆଡ଼େ। ଆଉ ତ ଚାଲନ୍ତୁ ସିଧା ମେଡ଼ିକାଲରେ ଯାଇକି ଆପଣଙ୍କ ସହ। ଚଢ଼ନା, ପଡ଼ିଯିବୁ ପଡ଼ିଯିବୁ ବାବା।
ହଁ, ନା କଣ ସେ ନା, ନା କଣ?
ଏ ଅନାନି ଟିକେ, ତୋ ମୁହଁରେ ସବୁ କ'ଣ ବାହାରିଛି ଦେଖିଆ, ଦେଖେଇଦେନି ଟିକେ।
ହ୍ୟାଲୋ।
ନାଇଁ, ଏଇବା ସବୁ ବାହାରିଛି, ଦେଖା ଟିକେ ମୁହଁଟା ଦେଖା ଟିକେ। ନା, ହଉ ଠିକ୍ ଅଛି, ହଉ। ମୁହଁରେ ସବୁ ବାହାରିଛି ପ୍ରବଳ, ଆଉ ଏସବୁ ଇନଫେକ୍ସନ୍। ବାବା, ତୋ ମୁହଁଟା ଦେଖିଆ। ହଉ, ତୁ ଓଲା ଯା, ମାମା ଦେଇ ଚାଲ, ଓଲା ଓହ୍ଲୁ। କୋଉଟା ଭାଙ୍ଗି ଯାଇଛି? ଏଟା ଭାଙ୍ଗି ତ। ଚାଲ, ଓଲା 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 ଓଲା, ଚାଲ। ଛି ଛି, ଏଟା ଗଗି, ଛି, ଚାଲ ଘରକୁ ଚାଲ। କିଛି ଖାଇନି ନା। ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ତତେ କୁହାଥିଲା ନା ଯେତେବେଳେ ସି କରିବୁ, ତତେ କହିଥିଲି ନା ପ୍ୟାଣ୍ଟ ଖୋଲିକି ସି କରିବୁ। ଇଏ କ'ଣ? ଫଟୋ ଉଠେଇମି ଆଉ କ'ଣ କହୁଛୁ? ତତେ ମାମା କ'ଣ କହିଥିଲା? ଯେତେବେଳେ ସି କରିବୁ ପ୍ୟାଣ୍ଟ ଖୋଲିକି କରିବୁ ବୋଲି କହିଥିଲା ନା? ଆଁ, ଇଏ କ'ଣ? ଜଲ୍ଦି ଖୋଲେ ଟିକେ, ଥଣ୍ଡା ଧରିବ ପୁଣି। ଏକ ତ ଥଣ୍ଡା ଜ୍ୱର ପୁଣି। ବାବା, କ'ଣ ତୁ ବୁଝିପାରୁନୁ ତ? ଯେତେ ଯେତେ କହିଲା ବେଳକୁ ତୁ ବୁଝିପାରୁନୁ। କ'ଣ କରିବି? କ'ଣ ଚାଲିଛି? ଏ ପ୍ୟାଣ୍ଟଟାରେ ଯେତେବେଳେ ଶିଶି ଲାଗିବ, ଏ ପ୍ୟାଣ୍ଟ ଖୋଲିକି ମୁତିବୁ, ହେଲା? ସେଇଟା ଖୋଲିକି କରିବୁ, ବୁଝିଲି ନା? ଅନା ମତେ, ପ୍ୟାଣ୍ଟ ଖୋଲିକି ଶିଶି କରିବୁ। ଆଁ, କୋଉଠି? ହଁ, ପ୍ୟାଣ୍ଟଟା ଖୋଲିକି ଚିଚି କରିବୁ ଲୋ। ହୁଁ, କ'ଣ ଚିରି ଯାଇଛି? କୋଉଠି ଚିରି ଯାଇଛି? ତୋ କଥା ମୁଁ ବୁଝିପାରୁନି। ତତେ କହୁଛି, ୟା ପରେ ଯେତେବେଳେ ମୁତିବୁ ପ୍ୟାଣ୍ଟ ଖୋଲିକି ମୁତିବୁ, ହେଲା? ବାସ୍। ମାମା, ଆଉ ମାମା ଏଠି ରୋଷେଇ କରୁଛି। ମାମା, ଆଜି କ'ଣ ରୋଷେଇ? ଫୁଲକୋବି ଆଳୁ ତରକାରୀ। ସେ ତାର ପ୍ୟାଣ୍ଟ ଖୋଲି ମୁତିଲାନି, ପୁଣି ସେଇ ପ୍ୟାଣ୍ଟ ଅଭ୍ୟାସ। ତା ମୁହଁରେ ସବୁ ବାହାରିଛି ସବୁ ଆଇଁଷ ଖାଇକି। ଆଇଁଷ, ଅଣ୍ଡା ନୁହେଁ, ଚିକେନ୍ ଆଉ ଯେଉଁ ଶୁଖୁଆ ଫୁକୁଆ ଏସବୁ। ମୁଁ ଶୁଖୁଆ ତ ସିଏ ଖାଏନି, କହିଲା ସେ ସବୁ ଆଇଁଷ ବନ୍ଦ। ଆଉ ଶୁଖୁଆ ତ ଆମର କେହି ବେଶୀ ମାନେ ଏଇ ଚିକେନଟା ଖାଇକି ଏମିତି ହେଇଛି। ଆଉ ଆଇଁଷ ବନ୍ଦ ମାଆକୁ ଛୁଆକୁ। ଆଉ କ୍ଷୀର ଖାଉଛୁ ବା, ସେଥିଲାଗି ବନ୍ଦ ହେଲା। ବାବା, ତା ଚିଚି ଖାଇବୁନି, ମନା କରିଦେଲେ। ଆଁ, କିଏ ମନା କଲେ ଲୋ?
ଯା ଫୁଲକୋବି ଭଜା ନେଇ ଯା, ଖାଇଦବୁ।
ତ ଭଜା କାଇଁ? କାଇଁ ତ ଭଜା?
ପୋକ।
ଖାଇଦେ। କୋଉ ପାଟରେ ଖାଉଛୁ? ଗାଧେଇବା ନା, ଗାଧେଇବା ନା। ଏବେ ଆସିକି ପହଞ୍ଚିଲୁ। ଆଉ ବାବା ଖାଲି ଆସିକି ପହଞ୍ଚିକି ଗାଧେଇବା କଥା କହିଦେବି, ଟୋଟାଲ ଟାଣିନେ ବି ଆସୁନି। ବାବା, ଗାଧେଇବା ନା, ଗାଧେଇବା ନା। ଦେଖ କେତେ ମୁହଁରେ ସବୁ ବାହାରିଛି। ମାନେ ଏଟା କ୍ୟାମେରାରେ ଏତେ କ୍ଲିୟର ଆସୁନି। ଏଇଠି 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 ସବୁ ଗୁଡ଼ା କେତେ କେତେ ସବୁ ବାହାରି ପଡ଼ୁଛି। ତତେ ଚିଚି ଖାଇତେ ମନା କରିଦେଲେ, ହେଲା? ଆଉ ଚିଚି ତୁ ଖାଇପାରିବୁନି। ଶୀତ ଦିନ ଖାଲି ଗାଧେଇବା କଥା କହିଦେବୁ, ମାନେ କୋଉ କବାଟ କ'ଣ କୋଉଠି ଯାଇ ଫ୍ରିଜ୍ ପାଖରେ ଖାଲି ଲୁଚିବ ଯାଇକି। ବାବା, ବାବା, ଅନା ଟିକେ, ଅନା ଟିକେ, ଟିକେ ଆ ଟିକେ ଆଛ ଟିକେ। ଏଇଠି କ'ଣ କରୁଛୁ? କ'ଣ ଖେଳୁଛୁ? କ'ଣ ଖେଳୁଛୁ? କ'ଣ ଖେଳୁଛୁ? ମାନେ କ'ଣ ସେଟା ବୁଝିପାରୁନି। କେକ୍? କାଇଁ କେକ୍? କେକ୍ କାଟୁଛୁ? ଏଟା ବା ଗାଡ଼ିଟା, ଏଟା କି କେକ୍? ଏଟା ବା ଗାଡ଼ିଟା। ଗାଡ଼ିଟା କେମିତି ଭାଙ୍ଗିଲା? ଏଟା କେମିତି ଭାଙ୍ଗିଲା?
କିଏ ଭାଙ୍ଗିଦେଲା? ତୁ ଭାଙ୍ଗିଦେଲୁ? ବାବା ଓଛ ଖାଇଲେ? ଓଛ ଗୁଡ଼ା ହୋମିଓପାଥି ଗୁଡ଼ା ମିଠା ଲାଗୁଛି ବୋଲି ବାପା ପୁରା ଖାଇଦେଉଛି। ଆଉ ନୁହେଁ କି? ଏଇଟା କି ଗାଡ଼ି? ଏଇଟା କି ଗାଡ଼ି? ବଡ଼ ଗାଡ଼ି। ହଉ, ତୁ ଏତେ କଥା ନୁହେଁ, ଚାଲ ଗାଧେଇବା। ହେଲା, ଗାଧେଇବା, ଚାଲ ସାବୁନ ମାରିକି ଗାଧେଇ ପଡ଼ିବା। ଟାଇମ୍ ହେଇଛି 4:10। ଆଉ ଆସିଲା ପରେ ବାବାକୁ ମେଡ଼ିକାଲରୁ ନେଇକି ମୁଁ ଯାଇଥିଲି ଖେର ହେବା ପାଇଁ। ଆଉ ବାବା ପୁରା ଏତେ ଯେ ଡିଷ୍ଟର୍ବ କଲା, ମାନେ କାନ୍ଦିଲା ଯେ ଆଉ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ମାନେ ଖେର ହେଇସାରିଲି, ତାପରେ ଗାଧେଇଲି, ଗାଧେଇକି ଯାହା ସବୁ କାମ ଥିଲା ସାରିଲି। ଆଉ ଏବେ ଟାଇମ୍ ହେଇଗଲାଣି ଭାଇଙ୍କ କତିକି ଯିବା ପାଇଁ, ମାନେ ମୁଁ ଯେଉଁଠି କାମ କରେ। ଆଉ ଏବେ ମେନ୍ ପଏଣ୍ଟ ଉପରକୁ ଆସିବା, ମାନେ ଭିଡ଼ିଓ ଅପଲୋଡ଼ କାହିଁକି ହେଉନଥିଲା। ଟୋଟାଲ୍ 2023 ମସିହା, ମାନେ ଗୋଟେ ବର୍ଷ ପୁରା ଏତେ ହଇରାଣ ପୁରା ମାନେ ଆମେ ଦୁଇ ଜଣ ବିତେଇଛୁ ଯେ ଟୋଟାଲ୍ ଭିଡ଼ିଓ କ'ଣ, ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ସବୁ କଥା ତ ୟୁଟ୍ୟୁବରେ ଖୋଲିକି କହିହେବନି। ଆଉ ବର୍ତ୍ତମାନ ବି ଘରେ କେହି ନାହାନ୍ତି, ଆଉ ବାପା ମା ପଳେଇଛନ୍ତି ମାନେ ନନା ପାଖକୁ। ଆଉ ଏବେ ଆମେ ଅଛୁ କେବଳ ମାମାର ମୋର। ଆଉ 2023ଟା ମାନେ ଏତେ କଷ୍ଟ, ମାନେ ବହୁତ କିଛି ପ୍ରୋବ୍ଲେମ୍ ସବୁ ହେଇଯାଇଥିଲା। ଆଉ ଯାହା ହଉ, ସେସବୁ ସର୍ଟ ଆଉଟ୍ ହେଇକି ବର୍ତ୍ତମାନ ଏବେ ଠିକ୍ଠାକ୍ ଚାଲିଛି। ଆଉ ଦେଖାଯାଉ ଭଗବାନ ଦୟାରୁ 2024ଟା ବି କେମିତି ଯାଉଛି। ପୂର୍ବରୁ ଆମେ ଯେମିତି ଭିଡ଼ିଓ ଅପଲୋଡ଼ କରୁଥିଲୁ, ଆପଣମାନେ ବହୁତ ଭଲ ପାଇବା ଆଉ ଭିଡ଼ିଓକୁ ପୁରା ଦେଖୁଥିଲେ, ମାନେ ବହୁତ ସପୋର୍ଟ କରୁଥିଲେ ଆମକୁ। ଆଶା ଅଛି ଏବେ ବି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସେଇଭଳିଆ ସପୋର୍ଟ ଆଉ ଭଲ ପାଇବା ଦେବେ। ଏ ଟାଇମ୍ ହେଇଗଲାଣି, ଭାଇଙ୍କ ପାଖକୁ ଯିବି କାମ କରିବାକୁ। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଯେଉଁ ଗୋଟେ ବର୍ଷ ତଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଉଥିଲା, ଆପଣମାନେ ସବୁ ଫୁଲ୍ ଦେଖୁଥିଲେ ଆଉ ସବୁ ମୋ ବିଷୟରେ ଜାଣିଛନ୍ତି, ମୁଁ କେଉଁଠି କାମ କରେ, କ'ଣ କରେ, ସବୁ ଆପଣଙ୍କୁ ମାନେ ମୋ ବିଷୟରେ ସବୁ ଜଣା। ଏଠୁ ଦେଖନ୍ତୁ, ମାନେ ପୁରା ପାଗ କୋଉ ଭଳିଆ ହେଇଗଲାଣି। ମାନେ ଟୋଟାଲ ଏତେ ଖରା କରୁନି ପାଗ ପୁରା, ମାନେ 4ଟା 3:30 ହେଇଯିବ, ପୁରା ମେଘୁଆ ପାଗ ପୁରା କରିଦେଉଛି। ମାନେ ପୁରା ମୋବାଇଲରେ ଝାପ୍ସା ଦେଖାଇବା ଆରମ୍ଭ ହେଇଗଲାଣି, ମାନେ ଯେମିତି କହିବ ପୁରା ସନ୍ଧ୍ୟା ହେଇଗଲାଣି ଏବେ। ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।